ଭାବନ୍ତୁ, ଏମିତି ଗୋଟେ ପରିସ୍ଥିତି, ଆପଣଙ୍କର ଏତେ କମ୍ ବର୍ଜ୍ୟବସ୍ତୁ ଥିବ ଯେ ଆପଣ ଭାବିବେ ଆମେ ବର୍ଜ୍ୟବସ୍ତୁ, ଅଳିଆ କୋଉଠୁ ଆଣିବୁ ବାହାରୁ। ସେହି ପରିସ୍ଥିତି ସ୍ୱିଡେନ ବୋଲି ଗୋଟେ ୟୁରୋପିଆନ ଦେଶର। ସେମାନେ ତାଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଏତେ ଏଫିସିଏଣ୍ଟ, ଏତେ ଭଲ ଭାବେ ତାଙ୍କର ସିଷ୍ଟମ୍ସ କରିଛନ୍ତି। ତାଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟାକି ଟ୍ରାଶ୍ ଠୁ ଏନର୍ଜି ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କର ଏବେ ଗୋଟେ ବଡ଼ ପ୍ରୋବ୍ଲେମ ହେଲା ଯେ ତାଙ୍କର ଆଉ ବର୍ଜ୍ୟବସ୍ତୁ କି ଅଳିଆ ଆଉ ନାହିଁ। ସୋ ସେମାନେ କ'ଣ କରୁଛନ୍ତି? ସେମାନେ ବିଭିନ୍ନ ୟୁରୋପୀୟ ଦେଶଠୁ ଅଳିଆ ଆବର୍ଜନା ସବୁ ଆଣୁଛନ୍ତି। ଆଉ ଆଣୁଛନ୍ତି ମାନେ ଅନ୍ୟ ଦେଶ ସ୍ୱିଡେନକୁ ପଇସା ଦଉଛନ୍ତି ତାଙ୍କଠୁ ଅଳିଆ ଉଠେଇବା ପାଇଁ। ତାମାନେ ନା ଯେ କେବଳ ସେମାନେ ଏତେ ଏଫିସିଏଣ୍ଟ ଯେ ତାଙ୍କ ଦେଶରେ ପାଖାପାଖି ଜିରୋ ୱେଷ୍ଟ କରିଦେଲେଣି, ସେମାନେ ଏଥିରୁ ଏନର୍ଜି କ୍ରିଏଟ୍ କରୁଛନ୍ତି, ଯେଉଁଥିରେ ସ୍ୱିଡିଶ ଲୋକଙ୍କର ଘରେ ଇଲେକ୍ଟ୍ରିସିଟି ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଦେଉଛି। ତା ଛଡ଼ା ସେମାନେ ଏଟାକୁ ଗୋଟେ ଏଫିସିଏଣ୍ଟ ସର୍କ୍ୟୁଲାର ଇକୋନୋମି କରିକି ସେଥିରୁ ବହୁତ ପଇସା ଇନକମ୍ କରୁଛନ୍ତି। ଅନ୍ୟ କିଛି କିଛି ଦେଶ, ଜର୍ମାନୀରେ ଯେମିତି, ତାଙ୍କର ବି ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ଅଛି, ସିଷ୍ଟମ୍ସ ଅଛି, ଯେଉଁଟାକି ୱେଷ୍ଟକୁ ନେଇକି ବହୁତ ଭଲ ଭାବରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛନ୍ତି। ସିଙ୍ଗାପୁରରେ ମଧ୍ୟ ତାଙ୍କର ଗୋଟେ ବହୁତ ଭଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ଯେଉଁଥିରେ କି ତାଙ୍କର ବର୍ଜ୍ୟବସ୍ତୁ, ଅଳିଆ କୋଉଠି ଆଉ ପଡ଼ିକି ରହୁନି, ତାଙ୍କର ସବୁଗୁଡ଼ା ଭଲ ଭାବରେ ୟୁଜ୍ ହେଇଯାଉଛି। ଆଉ ଏଇଟାକୁ ଗୋଟେ ବହୁତ ଭଲ ଏଫିସିଏଣ୍ଟ ଇକୋନୋମି ଭାବରେ ସେମାନେ କରିସାରିଲେଣି। ତାମାନେ ୱେଷ୍ଟଟା ଆଉ ୱେଷ୍ଟ ହେଇକି ନାହିଁ, ବର୍ଜ୍ୟବସ୍ତୁ, ଅଳିଆ ସେଟା ସବୁ ଏବେ ଗୋଟେ ରିସୋର୍ସ ହେଇଗଲାଣି ସେମାନଙ୍କ ପାଇଁ। Waste is gold. So ଆମର କ'ଣ ପ୍ରୋବ୍ଲେମ ଇଣ୍ଡିଆରେ? ଆମେ ଆମର ଅଳିଆରେ ବୁଡ଼ି ବୁଡ଼ି ଚାଲିଛେ। ଆମେ ଲୋକଙ୍କୁ କହୁଛେ ଯେ ଲୋକଙ୍କର ସିଭିକ୍ ସେନ୍ସ ବେଶୀ ଭଲ ଦରକାର, ଲୋକେ ଅଳିଆ ସେଗ୍ରିଗେଟ୍ କରନ୍ତୁ, ଲୋକେ ଅଳିଆ ବାହାରେ ପକାନ୍ତୁନି, ଯେଉଁଟାକି ନିଶ୍ଚିତ ଭାବରେ ଜରୁରୀ। ଇଣ୍ଡିଆନ ମାନଙ୍କର ସିଭିକ୍ ସେନ୍ସ ଧୀରେ ଧୀରେ ଆମେ ଦେଖୁଛେ ସବୁଠି କ୍ରିଟିସାଇଜଡ ହେଉଛି, ଅତ୍ୟନ୍ତ ଭାବରେ ଇମ୍ପ୍ରୁଭ କରିବା ଦରକାର। କିନ୍ତୁ ତା ସାଙ୍ଗରେ ଯେତେବେଳେ ସିଟିଜେନ୍ସ ମାନେ ଦେଖିବେ ଯେ ଗୋଟେ ସିଷ୍ଟମ ହିଁ ନାହିଁ ଏଇ ସବୁ ବର୍ଜ୍ୟବସ୍ତୁକୁ, ଅଳିଆକୁ ଡିଲ୍ କରିବା ପାଇଁ, ସିଟିଜେନ୍ ସେଗ୍ରିଗେସନ କରିକି ଦେବେ, କିନ୍ତୁ ଫାଇନାଲି ସେ ବର୍ଜ୍ୟବସ୍ତୁ ସବୁ ମିଳାମିଶା ହେଇକି ଘାଣ୍ଟି ହୋଇକି ଗୋଟେ ଲ୍ୟାଣ୍ଡଫିଲ୍ରେ ଜମା ହବ। ଆମର ଯେତିକି ଲ୍ୟାଣ୍ଡଫିଲ୍ ବିଭିନ୍ନ ସ୍ଥାନରେ ବଢ଼ି ବଢ଼ି ଚାଲିଲାଣି, ସେଗୁଡ଼ା ସବୁକୁ ଦେଖିକିରି ମନରେ ଆସିଲାଣି ଯେ ଆମେ ଏଇଠି ୱେଷ୍ଟ ମ୍ୟାନେଜମେଣ୍ଟର କିଛି ଲାଭ ନାହିଁ, ଏଠି ୱେଷ୍ଟ ମ୍ୟାନେଜମେଣ୍ଟ ଆଉ କରିହେବନି। ଯେଉଁ ଗୋଟେ ହତାଶ ଭାବ ସବୁ ଦୃଷ୍ଟିରୁ ଆସେ। ସିଟିଜ୍ ଯେଉଁଗୁଡ଼ା ଆମର ସହର ଗୁଡ଼ା ଅଛି, ସେଗୁଡ଼ା ବି ଅଳିଆରେ ବୁଡ଼ି ବୁଡ଼ି ଚାଲିଛି। ଆଜିକାଲି ଗାଁ ଗଣ୍ଡାରେ ବି ଅଳିଆର ପାହାଡ଼ ସବୁ ହେଲାଣି। ସୋ ଆମେ ନିଜକୁ ଏବେ କହୁଛେ ଗୋଟେ ବହୁତ ବଡ଼ economy, one of the largest economies, କିନ୍ତୁ ଯୋଉଟା ଇଣ୍ଡିଆର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଭାବରେ ଉଭା ହେଲାଣି, ସେଟା କେବଳ ଗୋଟେ ୱେଷ୍ଟ ପ୍ରୋବ୍ଲେମ ନାହିଁ, ଏଇଟା ଗୋଟେ କ୍ଲାଇମେଟ ରିଲେଟେଡ ଏମର୍ଜେନ୍ସି କହିଲେ ଚଳେ, ଏଇଟା ଗୋଟେ ହେଲ୍ଥ କ୍ରାଇସିସ୍ କହିଲେ ଚଳେ, ଏଇଟା ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ଇକୋନୋମିକ କ୍ରାଇସିସ୍ ବି ଆଣିପାରିବ, କିନ୍ତୁ ଇକୋନୋମିକ ପଜିଟିଭ୍ସ ବି ଆଣିପାରିବ ସେଇ ଦୃଷ୍ଟିରେ ହ୍ୟାଣ୍ଡେଲଡ ହେଲେ। ସେଇଟାକୁ କିନ୍ତୁ ଆମେ ହ୍ୟାଣ୍ଡେଲ କରିବାକୁ, ତାକୁ ମ୍ୟାନେଜ କରିବାକୁ ନାରାଜ। ମୋର ଗୋଟେ ପ୍ରଶ୍ନ ହେଲା, ଯଦି ଗଭର୍ଣ୍ଣମେଣ୍ଟ ଭାବନ୍ତୁ ନିଜେ ଆମର ସିଷ୍ଟମ୍ସ ନାହିଁ, ଆମେ ଏବେ ଯାଏଁ ଜାଣିପାରୁନେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି କରିବା, ତାହେଲେ ଆମେ ସ୍ୱିଡେନ ଭଳିଆ ଦେଶ, ଜର୍ମାନୀ ଭଳିଆ ଦେଶ, ସିଙ୍ଗାପୁର ଭଳିଆ ସିଟି ଷ୍ଟେଟ୍, ଏମାନଙ୍କ ସାଙ୍ଗରେ ବହୁତ ଭଲ ଭାବରେ ଆମେ କୋଅର୍ଡିନେଟେଡ ଏଫର୍ଟ ନେଇପାରିବା, ଆମେ କଣ୍ଟ୍ରାକ୍ଟ ତାଙ୍କ ସାଙ୍ଗେ ସାଇନ୍ କରିପାରିବା, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ କୋଲାବୋରେସନରେ କାମ କରିପାରିବା। ଆମର ବିଭିନ୍ନ ଅଲଗା ଭେଞ୍ଚର୍ସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ନିଜେ ଦେଖୁଛେ ଯେ ୱେଷ୍ଟ ମ୍ୟାନେଜମେଣ୍ଟଟା କେଡ଼େ ବଡ଼ ପ୍ରୋବ୍ଲେମ ଭାରତ ବର୍ଷରେ ହେଲାଣି। ଏଇଟା ଗୋଟେ ବିରାଟ ବଡ଼ ହେଲ୍ଥ କ୍ରାଇସିସ୍ ବି ଆରମ୍ଭ କରିଦେବ।
ଆଉ ଗ୍ରାଉଣ୍ଡ ୱାଟରକୁ ବି ପ୍ରତ୍ୟେକ ଦିନ ଲିଚ୍ କରୁଛି, ଗ୍ରାଉଣ୍ଡ ୱାଟରକୁ ବି ପଲ୍ୟୁଟ୍ କରୁଛି, ଏୟାର ପଲ୍ୟୁସନ ବି ହେଉଛି, ୱେଷ୍ଟ ବର୍ଣ୍ଣିଂ ହେଉଛି, ପ୍ଲାଷ୍ଟିକରେ ଆମେ ବୁଡ଼ି ଯାଉଛେ। ଏଇ ସବୁ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଗକୁ ଆହୁରି ବଢ଼ିବ, କମିବନି, କାହିଁକିନା ୱେଷ୍ଟ ସବୁଦିନ ଆହୁରି ପ୍ରଡ୍ୟୁସ୍ ହେଉଛି ବଡ଼ ବଡ଼ ସିଟିଜରେ, ସବୁ ଜାଗାରୁ। ସୋ ଆମର ଯଦି ଇଚ୍ଛା ଶକ୍ତି ଅଛି, ଯଦି ଇଣ୍ଟେନସନ୍ ଅଛି, ପଲିଟିକାଲ will ଅଛି, ଗଭର୍ଣ୍ଣମେଣ୍ଟର ୱିଲ୍ ଅଛି, ଗଭର୍ଣ୍ଣାନ୍ସର ୱିଲ୍ ଅଛି, ନିଶ୍ଚିତ ଭାବରେ ଆମେ ଏଇସବୁ ଦେଶ ଗୁଡ଼ିକ ସାଙ୍ଗରେ ଆମେ MOU sign କରିପାରିବା, ଆମେ ସେଇ ଟାଇପ୍ର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଆଣିପାରିବା, ଆଡପ୍ଟ କରିପାରିବା, ସବୁ ଜାଗାରେ, ସବୁ ସ୍ଥାନରେ ଲାଗୁ କରିପାରିବା। ଆଉ ସେଇଥିରୁ ୱେଷ୍ଟରୁ ଆମେ ଏନର୍ଜି କ୍ରିଏଟ୍ କରିପାରିବା, ଯୋଉଟାକି ଏବେ ସମସ୍ତେ କହୁଛନ୍ତି ଗ୍ରୀନ୍ ଏନର୍ଜି, ସମସ୍ତେ କହୁଛନ୍ତି ଯେ energy has to move from coal based industry to green energy। ତ ଆମେ ୱେଷ୍ଟରୁ ଯଦି ଏନର୍ଜି କ୍ରିଏଟ୍ କରନ୍ତେ, ସବୁ ଆଡ଼ୁ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ ସଲ୍ଭ ହୁଅନ୍ତା। ହୁଏତ ସ୍ୱିଡେନ ଭଳିଆ ଆମେ ବାହାରୁ ୱେଷ୍ଟ ଇମ୍ପୋର୍ଟ କରିବା ଦରକାର ନ ପଡ଼ିପାରେ, କାହିଁକିନା ଭାରତରେ ବହୁତ ୱେଷ୍ଟ ଅଲରେଡ଼ି ଅଛି। କିନ୍ତୁ ଆମେ ନିଜର ଅଳିଆରେ ବୁଡ଼ିଯିବା ପରିସ୍ଥିତି ଆଗକୁ ହବନି। ଏଇଟା ଗୋଟେ ଇକୋନୋମିକ ସିଷ୍ଟମ ବି କ୍ରିଏଟ୍ ହବ ଆଉ ଆମେ ଗୋଟେ ଶେଷକୁ ଗୋଟେ ସ୍ୱଚ୍ଛ ଦେଶ ଭାବରେ ପରିଚିତ ହୋଇପାରିବା, ଅଳିଆ ଆବର୍ଜନା ରାସ୍ତାରୁ ଉଠେଇ ପାରିବା। ଆଉ ଏଇ ସିଷ୍ଟମଟାକୁ ଆମେ ଷ୍ଟ୍ରେନ୍ଥେନ୍ କଲେ ଆଗକୁ ଗୋଟେ ସୁପରବଲି କ୍ଲିନ୍ ଇଣ୍ଡିଆ ଆମେ ନିଜେ ଦେଖିପାରିବା। ଏଇଥିରେ ମନ ଲଗେଇବା, ଏଇଥିରେ ଅର୍ଥ ଲଗେଇବାଟା ସବୁଠାରୁ ଜରୁରୀ କାମ ଏବେ। ଆଉ ସରକାର ନିହାତି ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ସକୁ ଇଣ୍ଡିଆରେ ନିହାତି ଭାବରେ ଷ୍ଟ୍ରେନ୍ଥେନ୍ କରିବା ଦରକାର ଆଉ ଏନର୍ଜି ଏଫିସିଏଣ୍ଟ ସିଷ୍ଟମ୍ସ, ଯୋଉଟାକି ୱେଷ୍ଟରୁ ଏନର୍ଜି, ଏଇଟା ଉପରେ ଜୋର ଦେବା ଦରକାର। ଏ ବିଷୟରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ, ନମସ୍କାର।